ଲୋକଙ୍କ ପାଇଁ ଆସିଥିଲା, ହେଲେ ରାସ୍ତା କଡ଼ରେ ଫିଙ୍ଗା ହୋଇଛି। ରାସ୍ତାରେ ପଡ଼ିଛି ବିପୁଳ ପରିମାଣର ଔଷଧ। ଟାବଲେଟ୍ ଠାରୁ ନେଇ ସିରପ୍ ପର୍ଯ୍ୟନ୍ତ ଫିଙ୍ଗା ହୋଇଛି ରାସ୍ତା କଡ଼ରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଜୟ ଆଦିଗନ୍ଦପୁର ନିକଟ ରାସ୍ତା ନିକଟରେ। ଏସବୁ ସରକାରଙ୍କ ତରଫରୁ ମାଗଣାରେ ମିଳୁଥିବା ଔଷଧ। ଫିଙ୍ଗା ଯାଇଥିବା ଔଷଧ ମଧ୍ୟରୁ କେତେକର ଏକ୍ସପାୟରି ଡେଟ୍ ମଧ୍ୟ ରହିଛି। 2025 ମସିହା ମାର୍ଚ୍ଚ ଓ ଏପ୍ରିଲ ଯାଏଁ ଏକ୍ସପାୟରି ଡେଟ୍ ରହିଥିବା ବେଳେ କିଛି ଔଷଧର ଏକ୍ସପାୟରି ଡେଟ୍ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏତେ ପରିମାଣର ସରକାରୀ ଔଷଧକୁ କାହିଁକି ଫିଙ୍ଗିଲା, ସେ ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହଯୋଗୀ ସତ୍ୟନାରାୟଣ ପାଢ଼ୀ ଉପସ୍ଥିତ ରହୁଛନ୍ତି। ସତ୍ୟନାରାୟଣ, ସରକାରୀ ଔଷଧ ଟିକେ ପାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ, କାରଣ ତାଙ୍କ ପାଖରେ ପଇସା ନାହିଁ ଔଷଧ କିଣିବା ପାଇଁ। କିନ୍ତୁ ଏଠି ଲୋକଙ୍କୁ ମିଳୁନି, ଅଥଚ ରାସ୍ତା କଡ଼ରେ ଫିଙ୍ଗା ଯାଇଛି ସରକାରୀ ଔଷଧ।
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଏ ଯୋଉ ଘଟଣାଟି ଯୋଉ ସାମ୍ନାକୁ ଆସିଛି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। କାରଣ ଯେଉଁମାନେ ଗରିବ ନିରୀହ ଲୋକମାନେ ରୁହନ୍ତି ସେମାନଙ୍କ ପାଖରେ ମେଡିସିନ କିଣିବା ପାଇଁ ମଧ୍ୟ ପଇସା ନଥାଏ। ଯେଉଁଭଳି ଭାବେ ଆମେ ଯଦି ଦେଖିବା, ଯୋଉ ସରକାରୀ ମେଡିକାଲ ଗୁଡିକରେ ଗରିବ ନିରୀହ ଲୋକମାନେ ମେଡିସିନ ଟିକେ ପାଇବା ପାଇଁ ଲମ୍ବା ଲାଇନରେ ରହିଥାନ୍ତି, ଗହଳି ଚହଳି ମଧ୍ୟ ରହିଥାନ୍ତି, କିଭଳି ମେଡିସିନ ଟିକେ ମିଳିବ। କିନ୍ତୁ ଏଇ ଯୋଉ ମେଡିସିନ ଯୋଉ ଫୋପଡ଼ା ଯାଇଛି, କିଭଳି ପରିସ୍ଥିତିରେ ଫୋପଡ଼ା ଯାଇଛି, କେଉଁ କର୍ମଚାରୀ ଫିଙ୍ଗିଛନ୍ତି ନା କୌଣସି ମେଡିକାଲର ଷ୍ଟାଫ ଫିଙ୍ଗିଛନ୍ତି କଣ, ଏହା ତ ତଦନ୍ତ ହବା ଆବଶ୍ୟକତା ରହିଛି ନିହାତି ଭାବେ। ଯେଭଳି ଭାବେ ଆମେ ଦେଖୁଥିଲୁ ଯୋଉ ସାନଖେମୁଣ୍ଡିର ଯୋଉ ଡେଙ୍ଗାଓସ୍ତା ପଳାଶପୁର ମୁଖ୍ୟ ରାସ୍ତା ରହିଛି, ଆଦିଗନ୍ଦପୁର ନିକଟ ରାସ୍ତା କଡ଼ରେ ଯେଭଳି ଭାବେ ବିପୁଳ ପରିମାଣର ବିଭିନ୍ନ ରକମର ସେ ଗ୍ୟାଷ୍ଟ୍ରିକ ହଉ କିମ୍ବା ଡାଇବେଟିସ୍ ହଉ, ବିଭିନ୍ନ ORS liquid ମଧ୍ୟ।
ସତ୍ୟନାରାୟଣ, ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଏଇ ଯୋଉ ମେଡିସିନ ଫିଙ୍ଗା ଯାଇଛି, ଏକ୍ସପାୟରି ଡେଟ୍ ଯୋଉ ସବୁ ସରିଯାଇଛି ସେସବୁ ଫିଙ୍ଗା ଯାଇଛି ଠିକ କଥା, କିନ୍ତୁ ଯୋଉ ଡେଟ୍ ରହିଛି, କାରଣ 2025 ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ଡେଟ୍ ରହିଛି ଏକ୍ସପାୟରି ଡେଟ୍, ତାକୁ ମଧ୍ୟ କାହିଁକି ଫିଙ୍ଗା ଯାଇଛି, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ।
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଇଏ ତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ କିଭଳି ଏତେ ପରିମାଣର ମେଡିସିନ ଯାଇ ସେଠାରେ ଫିଙ୍ଗାଗଲା, ମେଡିକାଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ। ଏଠି କହିପାରିବା ଯେ ମେଡିକାଲ କର୍ମଚାରୀଙ୍କ କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି, ନଚେତ ଏଇଭଳି ଏତେ ପରିମାଣର ମେଡିସିନ ସେ କିଭଳି ଆଣିଲେ, ଏଠାରେ କିଭଳି ଫିଙ୍ଗିଲେ? ତ ଏଇଟା ବର୍ତ୍ତମାନରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସିଡିଏମ ଗଞ୍ଜାମ ଜିଲ୍ଲା ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଆକୁ ଯାଞ୍ଚ କରିବା ଓ ତଦନ୍ତ କରିବା ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ନିହାତି ଦରକାର, କାରଣ ଏହି ଯୋଉ ମେଡିସିନ ଗୁଡିକ ଗରିବ ନିରୀହଙ୍କ ପାଇଁ ସରକାର ମାଗଣାରେ ଯୋଗାଇଥାନ୍ତି, କିନ୍ତୁ ଏଇ ଯୋଉ
ଏ ଘଟଣାକୁ ନେଇ କିଛି ପ୍ରତିକ୍ରିୟା ମିଳିଲାଣି କି, ମାନେ ମେଡିକାଲ ଅଧିକାରୀ ହୁଅନ୍ତୁ କିମ୍ବା ସିଡିଏମଓ ତାଙ୍କ ତରଫରୁ?
ଏ ନେଇ ଆମେ ଆଜି ଯେତେବେଳେ ସକାଳେ ଜାଣିବାକୁ ପାଇଥିଲୁ, ସ୍ଥାନୀୟ ମେଡିକାଲ ଇନଚାର୍ଜଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ ଉଠାଇ ନଥିଲେ, ସମ୍ଭବପର ହୋଇପାରି ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ପ୍ରତିକ୍ରିୟା ନେଲା ପରେ ହିଁ ଘଟଣା ସ୍ପଷ୍ଟ ହେବ।
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି? ଏତେ ସଂଖ୍ୟକ ମେଡିସିନ ଯେତେବେଳେ ରାସ୍ତା କଡ଼ରେ ଫୋପଡ଼ା ଯାଇଛି, ତାକୁ ଦେଖିକି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ଏସବୁ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଏଇଭଳି ଯୋଉ ଗରିବ ମାନଙ୍କ ପାଇଁ ଆସିଛି ମେଡିସିନ, ଏ ଯୋଉ ଫିଙ୍ଗିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ରାସ୍ତା କଡ଼ରେ ଲୋକମାନେ ଯାଉଥିଲେ, ଆମେ ଯେତେବେଳେ ଭିଡିଓ ଉତ୍ତୋଳନ କରୁଥିଲୁ, ସେଇ ସମୟରେ କିଛି ଲୋକ ମଧ୍ୟ ଆମ ନିକଟରେ ଆସି ଅଟକିଥିଲେ ଓ ଏହାକୁ ନିନ୍ଦା କରିଥିଲେ ଓ ମଧ୍ୟ କହିଥିଲେ ଆମେ ମଧ୍ୟ ଯାଇଛୁ।
ସତ୍ୟନାରାୟଣ, ଆଉ ଗୋଟେ କଥା ଏଇଠୁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ଯେ ଯୋଉ ସ୍ଥାନରେ ମେଡିସିନ ଫୋପଡ଼ା ଯାଇଛି ସେ ସ୍ଥାନରୁ ସରକାରୀ ସିଏଚସି କିମ୍ବା ପିଏଚସି ର ଦୂରତା କେତେ?
ଆଉ ଦେଖନ୍ତୁ, ଏ ଯୋଉ ମେଡିସିନ ଫିଙ୍ଗା ଯାଇଛି ଏହାଠାରୁ ମାତ୍ର 2-3 କିଲୋମିଟର ଦୂରରେ ରହିଛି ଡେଙ୍ଗାଓସ୍ତା ସରକାରୀ ମେଡିକାଲ ରହିଛି। କିନ୍ତୁ ଯେ ସ୍ଥାନୀୟ ଲୋକ କହିବା ପ୍ରକାରେ ଯେ କେଉଁ କର୍ମଚାରୀ ସେଠାରୁ ଆଣି ଫିଙ୍ଗି ନାହାନ୍ତି, ତ ଏବେ ବର୍ତ୍ତମାନ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦୁର୍ଗା ମାଧବ।
ତେବେ ପ୍ରତିକ୍ରିୟା ମିଳିବ ବୋଲି ଆଶା କରାଯାଉଛି ପ୍ରଶାସନ ତରଫରୁ ହଉ କିମ୍ବା ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ସିଡିଏମଓ?
ଆମେ ଏନେଇ ସେମାନଙ୍କ ସହିତ ଯୋଗାଯୋଗ କରିବୁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନବୁ, କଣ ଏ ଭୁଲ କାହାର ରହିଛି, ଏ ମେଡିସିନ କାହିଁକି ଏଠାରେ ଫିଙ୍ଗା ଯାଇଛି, କଣ ଆର ସତ୍ୟ ସତ୍ୟତା ତଦନ୍ତ କରିବା ମଧ୍ୟ।
ନିହାତି ସତ୍ୟନାରାୟଣ, ଆପଣ ଯାହା ସୂଚନା ଦେଉଛନ୍ତି ଇଏ ଏକ ଅଭାବନୀୟ ଘଟଣା, କାରଣ ଏକ୍ସପାୟରି ଡେଟ୍ ରହିଥିବା ସତ୍ତ୍ୱେ କାହିଁକି ମେଡିସିନ ଫିଙ୍ଗା ଯାଇଛି, କିଏ ଫିଙ୍ଗିଛି, ଏହା ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସତ୍ୟନାରାୟଣ।